ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ମୋ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କୁ କେମିତି ଗୋଲାପ ଫୁଲରେ ସଜେଇ ଦେଇଛି। ମୁଁ ଉପରୁ ସବୁ ଫୁଲ ନେଇ ପଳେଇ ଆସିଥିଲି। ଆଉ ଇଏ ହେଉଛନ୍ତି ମୋ ରଘୁନାଥଜୀ। ଦେଖନ୍ତୁ, ରଘୁନାଥଜୀ ଠାକୁର, ଜଗନ୍ନାଥ ଆଉ ସବୁ ମୋ ଠାକୁର ଘର ଏଇଟା। ମୁଁ ମୋ ଠାକୁରଙ୍କୁ ଏମିତି ରଖିଛି। ଇଏ ମୋ ଲକ୍ଷ୍ମୀ ଠାକୁରାଣୀ। ଦେଖନ୍ତୁ, ମୋ ସିଡ଼ିର ଏଣ୍ଟ୍ରାନ୍ସକୁ କେମିତି ମୁଁ ଲାଇଟ୍ରେ ସଜେଇ ଦେଇଛି। ଦେଖନ୍ତୁ, ମୁଁ କଳସ ଆଉ ଦୀପ ଦେଇକି କେମିତି ସଜେଇ ଦେଇଛି ଏଠି ଦେଖନ୍ତୁ। ଦେଖନ୍ତୁ, ଏଇଠି ସବୁ ଜୟ ଶ୍ରୀରାମ କହି କେମିତି ସବୁ ଯାଉଛନ୍ତି। ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ଭାତ, କଲରା ଆଳୁ ଭଜା, କଦଳୀ ଭଜା, ସନ୍ତୁଳା, ଆଳୁ ଭର୍ତ୍ତା, ଫୁଲକୋବି ଆଳୁ ଭଜା, ଆଉ ଏଇଠି ହେଉଛି ଡାଲି।
ସାरे।
ମୁଁ ସବୁ କାମ ସାରି ମନ୍ଦିର ଯାଇଥିଲି। ମନ୍ଦିରରେ ଏତେ ଭିଡ଼ ଥିଲା ଯେ ଭିଡ଼ିଓ କରିବା ସମ୍ଭବପର ନୁହଁ। ମୋ ପୁଅ ନେଇକି କେତେଟା ଫଟୋ ଉଠେଇଛି। ଦେଖନ୍ତୁ, ପିଲାମାନେ କେମିତି ସ୍କୁଲ ପିଲା ସବୁ ସଜ ହେଇଛନ୍ତି, ରାମ ଲକ୍ଷ୍ମଣ ସୀତା ହେଇ ସଜ ହେଇଛନ୍ତି। ଆଉ ଦେଖନ୍ତୁ, ଏଠି ମନ୍ଦିରରେ ଯଜ୍ଞ ପାଇଁ ସବୁ ରେଡ଼ି ହେଇସାରିଛି। ଆମ ଘର ପଛପଟେ ରାମ ମନ୍ଦିର ଅଛି, ଏଇଟା ସେଇ ମନ୍ଦିର ସିଡ଼ିଏର, କଟକ ସିଡ଼ିଏର। ଇଏ ହନୁମାନ ଠାକୁର, ଶିବ ଠାକୁର। ଆଜି ପାଇଁ ରଖୁଛି। ଆଉ ସନ୍ଧ୍ୟାବେଳେ ପୁଣି ସବୁ ଦୀପ ଲଗା ହେବ, ମୁଁ କାଲିକି ଆପଣଙ୍କୁ ଦେଖେଇବି। ରହିଲି, ନମସ୍କାର, ଜୟ ଶ୍ରୀରାମ।